ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଅଛୁ ବର୍ତ୍ତମାନ ଆମ ଆପାର୍ଟମେଣ୍ଟ ତଳେ ଗୋଟେ ଫଙ୍କସନ୍ ଚାଲିଛି, ତ ବାର୍ଥଡେ ଫଙ୍କସନ୍ ଚାଲିଛି ଆଣ୍ଡ ସେମାନେ ଆମକୁ ଇନଭାଇଟ୍ କରିଥିଲେ। ତ ମୁଁ ଆଉ ମୋ ୱାଇଫ୍ ଦୁଇ ଜଣ ମିଶିକି ଆଉ ମୋ ଝିଅ ସହିତ ଆସିଛୁ ଏଠିକି। ଦେଖିବା ୟାଙ୍କର କେମିତି କ'ଣ ଅବଜର୍ଭ କରୁଛନ୍ତି। ଭାରତ ଗୋଟେ ଦେଶ, ସମସ୍ତେ ଆମେ ଜାଣିଛେ, ଭିନ୍ନ ଭିନ୍ନ ଚାଲିଚଳନ, ଭିନ୍ନ ପରିବେଶ, ଭିନ୍ନ ପୋଷାକ, ଭିନ୍ନ ଖାଦ୍ୟପେୟ, ତଥାପି ଆମେ ସମସ୍ତେ ଭାରତୀୟ, ସବୁ ଏକ। ତ ଆମର ସେଇଟା ୟୁନିଟି ଆଣ୍ଡ ଇଣ୍ଟିଗ୍ରିଟି। ତ ବର୍ତ୍ତମାନ ଆମେ ଅଛୁ, ଦେଖନ୍ତୁ ତାଙ୍କର, ମୁଁ ଆପଣଙ୍କୁ ପୁରା ବଢ଼ିଆ ଜିନିଷଟା ଦେଖେଇବି ଆଜି। ଏଠି ଏମାନେ କେମିତି ଏ କଲଚରକୁ ସେମାନେ ଅବଜର୍ଭ କରୁଛନ୍ତି ଆଉ ୟାଙ୍କର ଖାଇବା ପିଇବା ବି ଅଛି, କେମିତି ଖାଇବା, କ'ଣ ଖାଇବା, ତାଙ୍କ ଖାଇବା ପିଇବା, ତାଙ୍କ ସେରେମନିକି ଅବଜର୍ଭ କେମିତି କରୁଛନ୍ତି। ହଁ ସିଲି, ଆରେ ସିଲି ଅଛି। ହ୍ୟାଲୋ ହ୍ୟାଲୋ, ଡୁଗୁ, ଡୁଗୁ ହାଇ କହିଦେ। ଡୁଗୁ, ଡୁଗୁ, ଡୁଗୁ ହାଇ କହିଦେ। ହାଇ ହାଇ। ଆମେ ଆସିଛେ କୁଆଡ଼େ କହ ଡୁଗୁ, କୁଆଡ଼େ ଆସିଛେ? କୁଆଡ଼େ ଆସିଛେ କହିଦିଏ। ଭୋଜି ଖାଇବା ପାଇଁ ଆସିଛେ। ହଉ ହଉ ସିଲି, ଯିବା ଆମେ ତାହେଲେ ଫଙ୍କସନ୍ ଯିବା, ଆସ ଚାଲ। ଏଇଟା ହେଉଛି ତାଙ୍କର ବାର୍ଥଡେ ସେରିମନି କରୁଛନ୍ତି ଛୋଟ ଝିଅଟା ସବୁ ଏମାନେ। ସିଲି, ଯାଅ ଉପରକୁ ଯାଅ, ଯାଅ, ଗୋ ଗୋ, ଚାଲ ଆସ, ଯାଅ ଯାଅ ଯାଅ। ପକେଇ ଛୋଟିଆ ଝିଅର ବାର୍ଥଡେ ସେରିମନି ହେଉଛି।
రండి, దగ్గర రండి, ఇటు చూడండి ఒకసారి. రెడీ.
ଡୁଗୁ ଆମର ଏବେ ଯିବ। ଡୁଗୁ ଷ୍ଟେଜକୁ ଯାଅ। ତ ସେ ଯାଅ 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 ଡୁଗୁ, ଚପଲ କଲେ। ହଁ ଯାଅ। ହଁ। ଯାଅ। ଷ୍ଟେଜ୍ ବଢ଼ିଆ ହେଇଛି। ଷ୍ଟେଜ୍ରେ ଏମିତି କରିଛନ୍ତି, ଆପାର୍ଟମେଣ୍ଟ ଭିତରେ ହିଁ କରିଛନ୍ତି। ହଁ ଯାଅ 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 ଯାଅ। Very good. Yes, ୟାଙ୍କର ଗୋଟେ ଇଏ ଅଛି ଆଗ ଥିଲି ଦେଖନ୍ତୁ। ୟାଙ୍କର ଗୋଟେ ଯିଏ ଯାହା ଦେବେ, ତାପରେ ରିଟର୍ନ ଗିଫ୍ଟ ବୋଧେ ଗୋଟେ କ'ଣ ଅଛି, ସେ ରିଟର୍ନ ଗିଫ୍ଟ ବି ଦେଲେ ବୋଧେ। ବହୁତ ବଢ଼ିଆ ଆମ୍ବିଏନ୍ସ ୟାଙ୍କର। ବୋଧେ କ'ଣ କିଛି ଆଣିଛନ୍ତି ଏଠି। ଦେଖନ୍ତୁ ଆପଣମାନେ, ସମସ୍ତେ ବସିଛନ୍ତି। ହଁ, ସମସ୍ତେ ବସିଛନ୍ତି ଏଠି। ତାଙ୍କର ଏଇ ଆପାର୍ଟମେଣ୍ଟ ଭିତରେ ଯେତିକି ଜଣ ଫ୍ୟାମିଲି ସବୁ ଅଛନ୍ତି, ସେମାନଙ୍କୁ ନେଇକି କରିଛନ୍ତି। ହଁ, ବଢ଼ିଆ ହେଇଛି। କ'ଣ କରିଛନ୍ତି ଥିଲେ ଦେଖେ, କ'ଣ ଦେଇଛନ୍ତି? ହଁ, ଏଇଟା ରିଟର୍ନ ଗିଫ୍ଟ। ସମସ୍ତେ ଏଠି ସମସ୍ତେ ଚେୟାର ଟେବୁଲ ବସି ଖାଉଛନ୍ତି। ହଁ, ଏଠି ସମସ୍ତେ ଚେୟାର ବସି ଖାଉଛନ୍ତି। ଦେଖିବା ଏଠି କ'ଣ କ'ଣ ଅଛି, କ'ଣ କ'ଣ ଖାଇବା ପାଇଁ ହେଇଛି, ଖାଇବା କ'ଣ କ'ଣ ଆସୁଛି। ତ ଏନଭାରମେଣ୍ଟ ବହୁତ ଭଲ ଲାଗୁଛି, ଯେହେତୁ ଗୋଟେ ନୂଆ ଜାଗାରେ ଆମେ ଅଛୁ ଆଉ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ଗୋଟେ ଇନଭିଟେସନ୍ ଆମକୁ ଦେଇଛନ୍ତି। ଯେହେତୁ ଆମେ ଫ୍ଲାଟ୍ରେ ରହୁଛୁ, ଆମର ଚିହ୍ନା ପରିଚୟ ବି କେହି ନାହାନ୍ତି, ବଟ୍ ଆମେ ଯେହେତୁ ଫ୍ଲାଟ୍ରେ ରହୁଛେ, ଫ୍ଲାଟ୍ ଓନର୍ର ଝିଅଙ୍କର ବାର୍ଥଡେ ସେରେମନି ହେଉଛି, ତ ବାର୍ଥଡେ ସେରେମନିକି ଆମେ ଆଟେଣ୍ଡ କରୁଛୁ ଆଜି। ବର୍ତ୍ତମାନ ଆମେ ଖାଇବାରେ ବସିଗଲୁଣି ଡାଇନିଂରେ। ୟାଙ୍କର ସବୁ ପ୍ରାୟ ବସିକି ହିଁ ଖାଆନ୍ତି। ଡାଇନିଂ ପଡ଼ିଛି ସବୁ, ଡାଇନିଂ ଉପରେ ପେପର ପକେଇଲେ, ଆମର ଯେମିତି ଟ୍ରାଡ଼ିସନାଲ୍ ଷ୍ଟାଇଲରେ ଆମେ ଯେମିତି ଆଗରୁ କରୁ, ତ ଏମାନେ ବି ସେମିତି ଡାଇନିଂ ଟେବୁଲରେ ପେପର ପକେଇଲେ, ପେପର ପକା ଚାଲିଛି, ଆଗ ପରିଷ୍କାର ହେବ। ଏଠି ସିଲି ବସିଛି।
ବହୁତ ପୁରୁଣା।
ହାଁ?
ଏ ଟ୍ରାଡିସନଟା ଆମ ଓଡ଼ିଶାରେ ବହୁତ ପୁରୁଣା ଥିଲା। ଏବେ ବି ଗାଁ ଗହଳିରେ ଚାଲିଛି, ବଟ୍ ଧୀରେ ଧୀରେ ଏଇଟା ଲୋପ ପାଇଗଲାଣି। ଏଠି ଆମେ ଆସି ଫାର୍ଷ୍ଟ ଟାଇମ୍ ପାଇଁ
ନାଇଁ, ଲୋପ ପାଇଲାଣି ସେମିତି ନୁହେଁ। ଲୋକ ଆମେ ବଫେଟକୁ ଇଏ କଲୁ ବା ୟାଙ୍କ ଦେଖନ୍ତୁ ପେପରଟା ବି କେତେ ଇଏ ହେଇଛି, କଲଚର ଭଳିଆ ତାଙ୍କ ପେପରରେ ବି ପଇସା ଖର୍ଚ୍ଚ ହେଇଛି। ଆମ ପେପରରେ ଆମେ ହ୍ୱାଇଟ୍ ପେପର ପକେଇ ଦେଉ, ସିମ୍ପଲି ହ୍ୱାଇଟ୍ ପେପର ପକେଇ ଦେଉ। ଝିଅ, କ'ଣ କ'ଣ ଖାଇବ ଆଜି? କ'ଣ କରାହେଇଛି କହିଲ? କ'ଣ ଖାଇବ ଡୁଗୁ? କ'ଣ ଖାଇବ? ଆଁ, ପକୋଡ଼ା। ଆଚ୍ଛା, ତ ଗରମ ଟିକେ ହେଉଛି ବର୍ତ୍ତମାନ, ତ ବର୍ଷା ପାଗ ଚାଲିଛି, ଗରମ ହେଉଛି। ଦେଖାଯାଉ, ଆମେ ବସିଛୁ ଏଠି, କ'ଣ ଖାଇବା ଆସୁଛି।
ହଁ, ବର୍ତ୍ତମାନ ଦେଖନ୍ତୁ କଦଳୀ ପତ୍ର ଆସିଗଲା ସବୁ। କଦଳୀ ପତ୍ର ଗୋଟେ ଗୋଟେ। ଏମାନେ ତ ପ୍ଲେଟ୍ରେ ବହୁତ ବହୁତ କମ୍ ଖାଆନ୍ତି। ୟାଙ୍କର ତ କଦଳୀ ଗଛ ବହୁତ, କଦଳୀ ତ ପ୍ରଡକ୍ସନ୍ କରି ସାରା ଭାରତକୁ ଯୋଗାଉଛନ୍ତି। ତ କଦଳୀ ଗଛର ପତ୍ରରେ ଏମାନେ ହିଁ ଖାଇବେ। ଆଉ କଦଳୀ ପତ୍ର ଆସିଗଲା, ତାପରେ ଗ୍ଲାସ୍ ବି ପଡ଼ିଲାଣି। ଏ ନର୍ମାଲ ଜିନିଷ ଯେଉଁଟା। ହଁ, ଏମିତି ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ।
ଆଉ କେମିତି ବୁଲାବ?
ହୁଁ।
ଏଇଟା ମୁଁ ଯାଦୁ।
ପତ୍ର ଆସିଗଲା ବର୍ତ୍ତମାନ। ହଁ, ସେମିତି। ଆରେ ଆରେ, ଏମିତି ଏମିତି ଖା, ଏମିତି ଖା। ହଁ, ପତ୍ର ପଡ଼ିଗଲା।
ତୋର।
କେଡ଼େ କେଡ଼େ ପତ୍ର ଦେଖନ୍ତୁ। ଏ ପତ୍ର ସାଇଜ ଦେଖିକି ଆମକୁ ଲାଗୁଛି ଆମେ ସବୁ ଖାଇଦେବୁ ନା କ'ଣ। ପତ୍ର ପଡ଼ିଛି, ବଡ଼ ବଡ଼ ପତ୍ର। ଗ୍ଲାସ୍ ଆସିଗଲା, ପୁରା ସାଇଜ ଏଇ ପତ୍ର ପଡ଼ିଗଲା। ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଦେଖିକି କେମିତି କ'ଣ ଚାଲିଛି। ପତ୍ର ପୁରା ସାଇଜରେ ପଡ଼ିଗଲା। କଦଳୀ ପତ୍ରରେ ଖାଇବାର ମଜା ଗୋଟେ ଅଲଗା ପ୍ରକାରର, ଦେହ ପାଇଁ ହିତକର, ସ୍ୱାସ୍ଥ୍ୟକର। ଆମେ ଯେଉଁ ଜିନିଷ ନର୍ମାଲ ପତ୍ର ଯେଉଁ ପ୍ରେସିଂ ହେଇକି ଆସୁଛି, ମେସିନ୍ରୁ ପ୍ରେସିଂ ହେଇକି ଆସୁଛି, ସେ ପତ୍ରଠୁ ତ ହଜାରେ ଗୁଣରେ ଭଲ କଦଳୀ ପତ୍ର। ତ କଦଳୀ ଡିଫରେଣ୍ଟ ଆଇଟମ୍ ସବୁ ଲାଗିଲାଣି ବର୍ତ୍ତମାନ। ଏ ପାଚିଆ ଭଳିଆ ଜିନିଷଟାରେ ଯେଉଁ ବାଢ଼ୁଛନ୍ତି, ଫାଷ୍ଟ କ'ଣ ବାଢ଼ୁଛନ୍ତି ଦେଖିବା। ଝିଅ,
ବରା ବାଢୁଛନ୍ତି, ବରା।
ବସ ବସ।
ପାଚିଆରେ ବରା ଅଛି।
ପାଚିଆରେ କ'ଣ ଆସିଲି?
ବରା।
ଦେଖାଯାଉ କ'ଣ କ'ଣ ସବୁ ଆଇଟମ୍ସ ଆସୁଛି। ଆମକୁ ତ ଭାରି ଖୁସି ଲାଗୁଛି, ଯେହେତୁ ଆମେ ପ୍ରଥମ ଥର ପାଇଁ ଏମିତି ଆଟେଣ୍ଡ କରିବାକୁ ଆସିଛୁ ଆଉ ଏଇ ଖାଇବା ପିଇବା ଦେଖୁଛୁ।
କିଛିଟା ତଳକୁ ପୁରା ସବୁ।
ଆରେ ହେ, ଓକେ, ଏଇଟା କ'ଣ ଗୋଟେ ଆଇଟମ୍ ଆସିଲା, ଦେଖିବା ଏଇଟା କ'ଣ ଆଇଟମ୍ଟା କ'ଣ ଏଥିରେ ଆସିଲା, ଏଥିରେ କ'ଣ ପଡ଼ିଛି।
ବଢ଼ିଆ ମିଠାଟା ଦେଖ, ବଢ଼ିଆ ମିଠାଟା।
ଗୋଟେ ବରା ଦେଲେ, ଏଇଟା ବରା ଆସିଛି ଆମର ଯେଉଁ ବରା।
ବଢ଼ିଆ ନୁହଁ?
ଏଇ ଯେଉଁ ମିଠାଟା କ'ଣ, ଏଇ ମିଠାଟା ଜାଣିବାକୁ ପଡ଼ିବ। ମିଠାଟା କ'ଣ ଜାଣି ହେଉନି, ଦେଖିବା। ମିଠା ଲାଗୁଛି। Another two piece. Okay. ଓ, ଲେମ୍ବୁ ଲାଗିଲା, ବରା ଲାଗିଲା, ଏଠି ମିଠା। ଏଇଟା ବୋଧେ ଚିକେନ ନା କ'ଣ କି ମାଛ, ମାଛ ପକୋଡ଼ା। ପିଆଜ ଆସିଗଲା। ବର୍ତ୍ତମାନ ପିଆଜ ଆସିଗଲା, ଲେମ୍ବୁ ଆସିଗଲା, ବରା ଆସିଗଲା। ଏଠି ଏଇଟା ହେଉଛି ମାଛର ପକୋଡ଼ାଟା ଆକ୍ଚୁଆଲି। ଏଇଟା କ'ଣ ଗୋଟେ ଶାଗ ଦେଲେଣି। ଆଉ ଏଇଟା ତ ଖଟା ଦେଇଥିଲେ, ଏଇଟା ଗୋଟେ ମିଠା ମିଠା ଲାଗିଥିବା ଖଟା। ପାଣି ଗ୍ଲାସ୍ ଲେଖେ ଦେଇଛନ୍ତି। ଦେଖାଯାଉ କ'ଣ ୟାଙ୍କ ଖାଇବା। ବାସ୍, ଏ ଆସିଗଲା ବୋଧେ ଏଇଟା।
ସାର୍ ଉଠେଇଦେଲେ ବିରିୟାନୀ ଦେବେ। ଏଠି ଶାଗ ଫାଗ ଦେଇଦେଲେ ବିରିୟାନୀ କରିଦେବ।
ହଁ, ଓକେ, ବିରିୟାନୀ ମଝିରେ ଖାଇବ। Chicken piece is available. Chicken. ଦେଖାଯାଉ କ'ଣ ଦେଉଛନ୍ତି।
ନେ ନେ।
ଆମେ ଟିକେ ଚିକେନ୍ ଖାଇବା ଲୋକ, ଚିକେନ୍ କେମିତି ଦେଉଛନ୍ତି।
ମୋ ପାଖରେ ଅଛି, ମାଗିବୁ ହେଲା।
ହଁ, ଓକେ, thank you. ହଁ, इधर leg piece is there. ହଁ, ଦଉଛି ରହ, ହାତ କରନା। ଓକେ, ଲେଗ୍ ପିସ୍ କୁହ, ଚିକେନ୍ କୁହ କୁହ, ଦେଖେ କ'ଣ ହେଇଛି। ଓକେ, ହଁ, ଲେଗ୍ ପିସ୍ ପଡ଼ିଗଲା ମଝିଆରେ।
ଝିଅ, ଏଠି ଚିକେନ୍ ଅଛି, ବିରିୟାନୀ ଅଛି, ଖାଅ।
ଏଇଟା ବିରିୟାନୀ ଆସିଗଲା, ଚିକେନ୍ ବିରିୟାନୀ। ଆଉ ଭାରି ଡେଲିସିୟସ୍ ଲାଗୁଛି ଚିକେନ୍ ବିରିୟାନୀ। ଦେଖାଯାଉ ରାଗ ହେଇଛି ନା ନାହିଁ।
ଚିକେନ୍ ମାଗିଦବ।
ଆଉ ଗୋଟେ କ'ଣ ଆସୁଥିଲା, ଆମେ ମନା କଲୁ।
କୋଉଟା?
ଦେଖିବା ବର୍ତ୍ତମାନ।
କ'ଣ ଖାଇବୁ ନା? ଏଟା ଜିଲାପି।
ଖାଇବା ଟିକେ ଦେଖିବା କେମିତି ହେଇଛି। ଚିକେନ୍ ପିସ୍ ଆସିଛି ଆପଣଙ୍କର, ଚିକେନ୍ ପିସ୍ ଦେଇଛନ୍ତି। ତାପରେ ଏଇଟା
ଡୁଗୁ ବି, ଡୁଗୁ ବି ଖାଇଦଉଛି।
ଓକେ, ତାହେଲେ ଖାଇବା ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ, ଏଠି ଚିକେନର ରାଇସ୍ର କ୍ୱାଲିଟି ଦେଖନ୍ତୁ। ରାଇସ୍ର କ୍ୱାଲିଟି ବହୁତ ଭଲ। ତା ଦେହରେ ଚିକେନ୍ ଆସିଛି। ରାଗ ଟିକେ ତ ଡେଫିନେଟଲି ରହିବ, ଲାଗୁଛି ତ ରାଗ ସ୍ପାଇସି ଥିଲା ଭଳିଆ। ଦେଖାଯାଉ କ'ଣ ହେଉଛି। ତାପରେ ଏମାନେ ଲେମ୍ବୁ ଦିଅନ୍ତି, ପିଆଜ ଦିଅନ୍ତି, ଏସବୁ ଜିନିଷ ଦିଅନ୍ତି। ଆମେ ଖାଇବା ଆରମ୍ଭ କରିବା ଖାଇବା। ପୁଣି ଦେଖନ୍ତୁ, ଧଳା ଭାତ ଆସିଗଲା, ହ୍ୱାଇଟ୍ ରାଇସ୍ ଯେଉଁଟା ଆମେ କହୁଛେ। ହ୍ୱାଇଟ୍ ରାଇସ୍ ଦେଲେ। ଖାଇବା ଗୋଟେ ପୋର୍ସନ୍ ସରି ଆସିଛି। ପୁଣି ସମସ୍ତଙ୍କ ପ୍ଲେଟ୍ରେ ହ୍ୱାଇଟ୍ ରାଇସ୍। ଆଉ ପୁଣି ଆସିଗଲା ଓ ଚିକେନ୍ କରି ଆସିଗଲା ପୁଣି। ଆଉ ଟିକେ, ହଁ, here, here. Okay, white rice ଆସିଗଲା। ଝିଅ ଖା, ଦେଖାଯାଉ କେମିତି ଲାଗିବ। ହ୍ୱାଇଟ୍ ରାଇସ୍ କେମିତି ଲାଗୁଛି ଦେଖିବା। ଏଇଟା ଚିକେନ୍, ଦେଖିବା କେମିତି ଲାଗୁଛି।
Mutton.
Mutton. Oh, this is mutton, not chicken. But ଲାଗୁଛି ତ ଚିକେନ୍ ଭଳିଆ। ଦେଖାଯାଉ କ'ଣ। ମଟନ୍ ୟାଙ୍କର ଆଜ୍ଞା, ଆପଣ ଟିପିକାଲି ଜାଣିବେ, ଖାଇବା ବହୁତ ଭଲ ହେଇଛି, ବଟ୍ ଲୁଣି ଟିକେ ଲାଗିବ, ଟିକେ ଲୁଣି, ରାଗ ଟିକେ କମ୍ ଅଛି, ଲୁଣି ଲାଗୁଛି। ଡୁଗୁ ପୋଚ କ'ଣ ଖାଅ। ଡୁଗୁ କ'ଣ ଖାଉଛି? ବରା ଖାଉଛି। ଦେଖାଯାଉ। ଏଇଟା ଗ୍ରେଭି ପୁରା ମସ୍ତ ହେଇଛି। ନା, ବରାଟା ଦିଅନି ତାକୁ, ବରା ଦିଅନି, ସେ ଖାଇବ ମଟନ୍ ଖାଇବ, ଭାତ ଖାଇବ। ରାଇସ୍, ହ୍ୱାଇଟ୍ ରାଇସ୍ ଦିଅ, ହ୍ୱାଇଟ୍ ରାଇସ୍ ଦିଅ, ହ୍ୱାଇଟ୍ ରାଇସ୍ ମିଶିକି ହେଇଯିବ। ରାଇସ୍ ନିଅ, ଖାଇବା ଦେଖିବା। ମଟନ୍ ହେଇଛି, ଦେଖାଯାଉ। ଚିକେନ୍ର ଗୋଟେ ଗଲା, ପୁଣି ମଟନ୍ ବାଇଟ୍ଟେ ନେବା। ଝୋଳ ମିଳୁଛି। ଏଇ ଗ୍ରେଭି ମିଶେଇକି ଖାଇବା। ମଟନ୍ ବଢ଼ିଆ ହେଇଛି ମଟନ୍। ଝାଳ ଫାଳ ବାହାରିଗଲାଣି। ହଁ, ନାଇଁ, ମସ୍ତ ହେଇଛି। ପୁଣି ଆସିଗଲା କ୍ଷୀରି, ଆସିଗଲା କ୍ଷୀରି ଆସିଗଲା। ହଁ। ହଁ, ଖାଅ ଡୁଗୁ, ଖାଅ। କେମିତି ଲାଗୁଛି ଡୁଗୁ? ଭଲ ଲାଗୁଛି? କ'ଣ ଭଲ ଲାଗୁଛି? କୋଉଟା? କୁଆଡ଼େ ମାଛ ତ ଥୁଆ ହେଇଛି ତୁମର, ଫିସ୍ ଫ୍ରାଏ। ଆଉ କ'ଣ ଏଠି? ଚିକେନ୍ କ'ଣ ଖାଉଛ? ମଟନ୍ ତ ଥୁଆ ହେଇଛି। କ'ଣ ଭଲ ଲାଗୁଛି? ମଟନ୍ କୋଉଠି ତମେ ଖାଇଲଣି? କୋଉଟା ମଟନ୍? ଏଇଟା ମଟନ୍ ଖାଇଲଣି? ହଉ, ଖାଅ ଖାଅ। ସେଲି, କେମିତି ଲାଗୁଛି? ଆଁ?
ଆମେ ଏକ୍ସପେକ୍ଟ, ମୁଁ ଭାବୁଥିଲି ବହୁତ ସ୍ପାଇସି ହେଇଥିବ, କିନ୍ତୁ ବିଲକୁଲ ବି ସ୍ପାଇସି ନାହିଁ, ପୁରା ହୋମଲି ଲାଗୁଛି।
ବିଲକୁଲ ସ୍ପାଇସି ନାହିଁ, ଲୁଣି ଟିକେ ଲାଗୁଛି ନା?
ନା, ଟିକେ ଲାଗୁଛି।
ଏତେଟା ଲାଗୁନି। ମିଠା ଦେଖନ୍ତୁ ଦେଇଛନ୍ତି ଏଠି। କ'ଣ ସବୁ ଖାଇବା ଆସିବ। ମୁଁ ତ ଖାଇସାରିନି, ଗୋଟେ ଗୋଟେ ଖାଇକି ବସିଛି ଏଠି, ଗୋଟେ ରାଉଣ୍ଡ ଖାଇକି ବସିଛି। ହାଏ ରିଶୁ, ହାଏ ରେସିକା, ହାଏ ବୋଲୋ, ହାଏ ବୋଲୋ, ହାଏ ହାଏ ଚେପୁ, ଭେରି ଗୁଡ୍। ତ ଆଜିର ଖରାବେଳଟା ଏମିତି ଆମର କଟିଲା। ଗୋଟେ ବହୁତ ସୁନ୍ଦର ସିଚୁଏସନ୍ ଥିଲା, ସୁନ୍ଦର ଖାଇବା ପିଇବା ଥିଲା। ଦେଖ, ମୋ ଝିଅ ଖାଲି କାନ୍ଦିଲା। ଡୁଗୁ, କ'ଣ ହେଲା ତୋର? ଡୁଗୁ ଆଇସ୍କ୍ରିମ୍ ବି ଆଣିକି ଆସିଛି। କ'ଣ ହେଲା ତାର ନା, ପ୍ରୋବ୍ଲେମ୍ ହେଲା ତାର ବାନାନା ଲିଫ୍ରେ ଯେଉଁ ଖାଇବାଟା ଥିଲା କଦଳୀ ପତ୍ରରେ, ସେଟା ସବୁ ସେ ନେଇଗଲେ। ୟା ଖାଇବା ଟିକେ ବହୁତ କମ୍ ସମୟ ଲାଗିଲା, ସେଥିପାଇଁ ସେ ନେଇଗଲେ। ସେଥିପାଇଁ କାନ୍ଦ, ମୋତେ ଏତି କାନ୍ଦ କାନ୍ଦ ବୋବେଇ ଲାଷ୍ଟକୁ ଫାଇନାଲି କ'ଣ କଲି ନା, ମୁଁ ଘରକୁ ଗଲି, ଫ୍ଲାଟ୍କୁ ଗଲି, ପୁଣି ଗୋଟେ ଗିନା ଆଣିଲି। ସେଥିରେ ଟିକେ ଆମର ଏଠି ଭାତ ଆମେ ଜେନେରାଲ କହୁ, ଏମାନେ ହ୍ୱାଇଟ୍ ରାଇସ୍ କହୁଛନ୍ତି, କାହିଁକିନା ରାଇସ୍ରେ ବହୁତ ପ୍ରକାର ଆଇଟମ୍ ଖାଆନ୍ତି, ସେଥିପାଇଁ white rice, curd rice, something rice ଏମିତି ହିଁ କୁହନ୍ତି। ତ ପୁଣି ଆଣିଲି, ପୁଣି ସେ ତାର ମନ ଖୁସି ହେଲା, ଘରକୁ ଚାଲିଲା। ମୋତେ ପୁଣି ଯିବାକୁ ପଡ଼ିବ। ଚାଲ ଡୁଗୁ, ଚାଲ ଚାଲ ଚାଲ। କେମିତି ଲାଗିଲା ଡୁଗୁ ଆଜି? ଆଁ, ଭଲ ଲାଗିଲା? କ'ଣ କେମିତି ଲାଗିଲା? କ'ଣ କ'ଣ ଖାଇଲ ତମେ? କ'ଣ କ'ଣ ଖାଇଲ? ରାଇସ୍ ଖାଇଲ, ତାପରେ?
ମାଛ ଖାଇଲ, ଓକେ। ତାପରେ?
ବିରିୟାନୀ।
ଓ ବିରିୟାନୀ, ଓ ଭେରି ଗୁଡ୍। ତାପରେ?
Ice cream.
ଓ ଓକେ, ଭେରି ଗୁଡ୍। ଚାଲ ତ ଠିକ୍ ଅଛି, ବର୍ତ୍ତମାନ ଆମେ ପୁଣି ଯିବା, ଘରକୁ ଯିବା।
ତମେ ଯାଅ।
ମୁଁ ବର୍ତ୍ତମାନ ପୁଣି ମୋତେ ଅଫିସ୍ ଯିବାକୁ ପଡ଼ିବ, ୟୁନିଭର୍ସିଟି ଯିବାକୁ ପଡ଼ିବ। ଯାଇପାରିବ ନା ଛାଡ଼ି ଦେଇ ଆସିବି? ଖୋଲିବ କେମିତି? ଖୋଲି ପାରିବନି।
ବନ୍ଦ କରୁନ। ଏତେ କଥା କ'ଣ କୁହନ୍ତି? ଅଫିସ ଯିବାକୁ ପଡ଼ିବ।
ସାଙ୍ଗମାନେ, ଆଜି ଯେଉଁ ଆମେ ଯାଇଥିଲୁ ଲଞ୍ଚ କରିବା ପାଇଁ, ସେଠି ୟାଙ୍କର ଯେଉଁ ଗୋଟେ ଟ୍ରାଡ଼ିସନ୍ ଯେ ରିଟର୍ନ ଗିଫ୍ଟ ଦିଆଯିବ। ରିଟର୍ନ ଗିଫ୍ଟ ଦେଇଛନ୍ତି। ଦେଖିବା ରିଟର୍ନ ଗିଫ୍ଟଟା କ'ଣ ସେ ଦେଇଛନ୍ତି। ସିଲି, ରିଟର୍ନ ଗିଫ୍ଟଟା ଟିକେ ଆଣ। ଡୁଗୁ, କ'ଣ କରୁଛୁ? ବସିଛୁ? ଆରେ ଏଇଠି ଡୁଗୁ ତ। ଆରେ ଏଠି ତଳେ ବସିଛୁ। ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଗିଫ୍ଟ ଖୋଲିବା, ଗିଫ୍ଟ ଖୋଲିବା। ଓକେ, ରିଟର୍ନ ଗିଫ୍ଟଟା କ'ଣ ଦେଇଛନ୍ତି ସିଲି ଦେଖେ। ହଁ, ଗୋଟେ ପ୍ଲେଟ୍। ଭେରି ଗୁଡ୍, ୱଣ୍ଡରଫୁଲ୍। ଏଇଟା କ'ଣ? ଏ ପ୍ଲେଟ୍ କ'ଣ ହେବ? ଓକେ, ଠିକ୍ ଅଛି, ଗୋଟେ ଦେଇଛନ୍ତି ଆଉ ଗୋଟେ ରିଟର୍ନ ଗିଫ୍ଟ, ଗୋଟେ ପ୍ଲେଟ୍ ଦେଇଛନ୍ତି। ଆଉ କ'ଣ ଦେଇଛନ୍ତି ଦେଖେ। ହଁ, ଗୋଟେ ପର୍ସ ଦେଇଛନ୍ତି। ଆରେ ଏଇଟା ଡୁଗୁର ପର୍ସ। ଡୁଗୁ, ଏଥିରେ କ'ଣ ନେବୁ? ଏଥିରେ କ'ଣ ନେବୁ? ଟିଫିନ୍ ଏ ପର୍ସରେ ଯିବ। ଆଉ କ'ଣ ନେବୁ? ବଟଲ ନେବୁ। ତାପରେ ଇଆଡ଼େ ନା, ଇଆଡ଼େ ନା। ହଁ, ତା ପେନ୍ ନେବ। ଏଇ ପର୍ସରେ ଟିଫିନ୍ ଯିବ, ପେନ୍ ଯିବ। ଆରେ ବାह, ଆରେ ଏଇଟା ପର୍ସ ୱିଥ୍ ବ୍ୟାଗ୍ ନା କ'ଣ? ବାह। ଆଁ, ଏ ବଡ଼ ବ୍ୟାଗ୍ ହେଇଛି ଆଉ।
ବଡ଼ ବ୍ୟାଗ୍ ହେଇଯିବ। ମାନେ ଆକୁ ଛୋଟ କରିକି ବଡ଼ କରିକି।
ଆଚ୍ଛା, ଇଏକୁ ରିଟର୍ନ ଗିଫ୍ଟ ନାଇଁ? ଛୋଟ ବି ହେଇପାରିବ, ବଡ଼ ବି ହେଇପାରିବ। ଆଉ କ'ଣ ଦେଇଛନ୍ତି ଦେଖେ।
ଏମିତି ଛୋଟ କରିକି ରଖିଥିଲେ।
ଆଉ କ'ଣ ଦେଇଛନ୍ତି? ଆଉ କ'ଣ ଦେଇଛନ୍ତି ଦେଖେ।
ଏଇଟା ବି ଛୋଟ ଥିଲା।
ହଁ।
ଛୋଟ ଥିଲା।
ଓକେ, ତାକୁ ଛୋଟ କମ୍ପାକ୍ଟ କରି ନେଇହେବ।
ସେମିତି ବଡ଼ କରି ବଡ଼ ବ୍ୟାଗ୍।
ଆଚ୍ଛା, ତାପରେ ଆଉ କ'ଣ? ଆଉ କ'ଣ ଅଛି ଦେଖେ। ଏଇଟା ଗୋଟେ କ'ଣ ଜରି। ଯାହା ହଉ, ଏମାନଙ୍କର ଗୋଟେ ଭଲ କଲଚର। ହେଲେ ଲାଇଟ୍କୁ ଟିକେ ଦେଖାଅ। ହଁ।
ଏଇଟା ଗୋଟେ ଲଡୁ ଅଛି ଏଥିରେ।
ଏଥିରେ ଗୋଟେ ଲଡ଼ୁ, ଲଡ଼ୁ ପ୍ୟାକେଟ୍ ହେଇଛି ନା କି? ଆଚ୍ଛା, ରିଟର୍ନ ଗିଫ୍ଟ ଦେଇଛନ୍ତି ନା କି?
ଆମର ଯେମିତି ଭାର ଟାଇପର ଦିଅନ୍ତି।
ଆଚ୍ଛା। ହଁ, ଭାର ଅଛି।
ଆଉ ଏଥିରେ ଗୋଟେ ମିକ୍ସଚର ପ୍ୟାକେଟ୍ ଗୋଟେ।
ନାଇଁ, ଏଇଟା ବୁନ୍ଦିଟା ବୋଧେ।
ହଁ, ବୁନ୍ଦି ମିକ୍ସଚର।
ହଁ, ବୁନ୍ଦି ମିକ୍ସଚରଟା। ଆଚ୍ଛା, ବୁନ୍ଦି ମିକ୍ସଚର ନା, ଏଇଟା ମିକ୍ସଚରଟା, ବୁନ୍ଦି ନୁହେଁ, ମିକ୍ସଚରଟା ଏଇଟା। ହଁ, ଛୋଟିଆ ମିକ୍ସଚରଟେ। ଓକେ।
ଗୋଟେ ମ୍ୟାଙ୍ଗୋ।
ଗୋଟେ ମ୍ୟାଙ୍ଗୋ ଦେଇଛନ୍ତି। ଆଚ୍ଛା, ହଁ, ଭେରି ଗୁଡ୍।
ଏଇଟା ପାଇଁ।
ଓକେ। ଦେଖେ, ଏଠି ଥୋଇଲେ ଝିଅ। ଏତେ ଜିନିଷ ଦେଇଛନ୍ତି ରିଟର୍ନ ଗିଫ୍ଟ। ଆଉ କ'ଣ ଦେଇଛନ୍ତି କି? ଏଇଟା କ'ଣ ଗୋଟେ?
ପାନ ଅଛି।
ଓ, ଗୋଟେ ପାନ ଦେଇଛନ୍ତି।
ଦିଟା ପାନ।
ପାନ ଭିତରେ କ'ଣ ଗୋଟେ, ଏଇଟା କ'ଣ ଅଛି?
ଦିଟା ପାନ। ଏଇଟା ବୋଧେ ଇଏଟା।
ଓ, ତାର ମସଲାଟା ବୋଧେ, ପାନର ମସଲାଟା କି? ଦେଖିଲେ।
Nut powder.
ହଁ।
ଟିକେ ପାଉଡର।
ହଁ, ସେ ପାନର ମସଲା ଭଳିଆ ହେଇଥିବ। ଯାହା ହଉ।
କୁକୁର ଦେଖ ଏଇଠି। ଏଇଟା ଆଜି ଗିଫ୍ଟ। ହଁ, ଖାଇଲେ ଭଲ ଲାଗୁଛି।
ଓକେ ସାଙ୍ଗମାନେ, ଦେଖିଲେ ଆଜି ଯେଉଁ ଯାଇଥିଲୁ ତାର ରିଟର୍ନ ଗିଫ୍ଟ ଏତେ ପ୍ରକାର ଜିନିଷ ଦେଇଛନ୍ତି। ଯାହା ହଉ, ଏତେ ପ୍ରକାର ଆରେଞ୍ଜମେଣ୍ଟ କରି ଦେଇପାରୁଛନ୍ତି, ସେଟା ବଡ଼ କଥା। ତ ଠିକ୍ ଅଛି ସିଲି।
ଡୁଗୁ ଖୁସି ଅଛି?
ଡୁଗୁ।
ଡୁଗୁର କହିଦେ, କହିଦେ, I am happy.
କିଏ ହାପି? ଓ, ତମେ ଆଜି ଖୁସି ଅଛ ଏଇସବୁ ରିଟର୍ନ ଗିଫ୍ଟ ପାଇଲ ବୋଲି? ଆଁ।
ଏଇଟା ଡୁଗୁର ପର୍ସ ଆଉ ଏଇଟା ହେଉଛି।
ଓକେ, ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ଦିନଟା ଆମର ଏମିତି କଟିଲା। ଆଜିର ଦିନଟା ଆମର ଏମିତି କଟିଲା। ତ ଡେଫିନେଟଲି ଆପଣ ଏ ଭିଡ଼ିଓଟି ଦେଖିବେ, ଏନ୍ଜୟ କରିବେ। ସୋ ଭିଡ଼ିଓଟି ଡେଫିନେଟଲି ଯଦି ଭଲ ଲାଗିବ, ତାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ। ଯଦି କିଛି ଭୁଲ ଭଟକା ରହୁଛି, ଡେଫିନେଟଲି କମେଣ୍ଟ କରିବେ। ଆଉ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ସଂଶୋଧନ ଭୁଲ କରିବି। Thank you all, thank you everybody. ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। Thank you, good bye.